ଆସିବା ସମ୍ପୂର୍ଣ୍ଣ ଖବରକୁ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି ରୋଡ୍ ଶୋ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିଠାରୁ ଦିଲ୍ଲୀ ଗସ୍ତରେ ଅଛନ୍ତି। ପୁଞ୍ଜି ନିବେଶକାରୀମାନଙ୍କୁ ଆକୃଷ୍ଟ କରିବା ପାଇଁ ଦିଲ୍ଲୀରେ ଏହି ରୋଡ୍ ଶୋ କରାଯାଉଛି। ରୋଡ୍ ଶୋ ପାଇଁ ରାଜ୍ୟ ସରକାରଙ୍କ ଏକ 5 ଜଣିଆ ପ୍ରତିନିଧି ଦଳ ଏବଂ ଶିଳ୍ପପତିମାନଙ୍କ ଏକ 8 ଜଣିଆ ଟିମ୍ ଦିଲ୍ଲୀ ଯାଇଛନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶିଳ୍ପମନ୍ତ୍ରୀ ଅନନ୍ତ ଦାସ ପର୍ଯ୍ୟାୟକ୍ରମେ ବିଭିନ୍ନ ନିବେଶକାରୀଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାରେ ପୁଞ୍ଜିନିବେଶ କଲେ ଅନେକ ସୁବିଧା ମିଳିବା ନେଇ ଶିଳ୍ପପତିମାନଙ୍କ ସହିତ ଆଲୋଚନା କରି ଓଡ଼ିଶାକୁ ଆସିବାକୁ ଆମନ୍ତ୍ରଣ କରିବେ। ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ସଂସ୍କରଣ ଆୟୋଜିତ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଜୁଲାଇ 1 ତାରିଖରୁ ଦେଶ ବିଦେଶରେ ରୋଡ୍ ଶୋର ଆୟୋଜନ କରାଯାଇଛି। ଜୁଲାଇ 1ରୁ 10 ତାରିଖ ପର୍ଯ୍ୟନ୍ତ ଇଟାଲୀ, ଜର୍ମାନ ଏବଂ ସାଉଦି ଆରବରେ ରୋଡ୍ ଶୋ କରାଯାଇଥିଲା। ଅଗଷ୍ଟ ମାସରେ ଜାପାନ, ଚାଇନା ଏବଂ ସାଉଥ କୋରିଆରେ ରୋଡ୍ ଶୋର ଆୟୋଜିତ ହୋଇଥିଲା। ସେହିପରି ଅଗଷ୍ଟ ମାସରେ କୋଲକାତା ଏବଂ ଚେନ୍ନାଇରେ ରୋଡ୍ ଶୋ କରାଯାଇଥିବା ବେଳେ ଏବେ ଦିଲ୍ଲୀରେ ରୋଡ୍ ଶୋର ଆୟୋଜନ ହେଉଛି।
I'm going for the Make in Odisha meeting to Delhi. The meeting will be held tomorrow. I'm hoping for large investments in Odisha at the meeting. I will look into their complaints and then come to a decision.